ନିର୍ଭୟା ଦୋଷୀଙ୍କୁ 22ରେ ଫାଶୀ ନେଇ ସସ୍ପେନ୍ସ। ରାଷ୍ଟ୍ରପତିଙ୍କୁ ରାଜକ୍ଷମା ଆବେଦନ ହୋଇଥିବାରୁ ବଦଳିପାରେ ତାରିଖ। ତେଣୁ ମୃତ୍ୟୁଦଣ୍ଡ ଦିନ ଘୁଞ୍ଚିବ କି ନାହିଁ, କାଲି ଟ୍ରାଏଲ କୋର୍ଟରେ ଶୁଣାଣି। ଆତଙ୍କୀ ଲିଙ୍କରେ ଗିରଫ ଜାମ୍ମୁ ଓ କାଶ୍ମୀରର ଡିଏସ୍ପି ଦବିନ୍ଦର ସିଂ ବରଖାସ୍ତ। ଜେରା ବେଳେ ଖୋଲିଲା ନୂଆ ଗୁମର। ହିଜବୁଲ ଆତଙ୍କବାଦୀଙ୍କୁ ଆଗରୁ ଅନେକ ଥର କରିଥିଲେ ସାହାଯ୍ୟ। ରାଜଧାନୀର କଟକ ରୋଡରେ ପିସିଆର ସାମ୍ନାରେ ଶିଖ ବ୍ୟକ୍ତିକୁ ଆକ୍ରମଣ ଘଟଣା। ପୂର୍ବତନ ବିଜେଡି କର୍ପୋରେଟରଙ୍କ ପୁତୁରା ସମେତ 3 ଗିରଫ। ପିସିଆର ଇନଚାର୍ଜ ବହିଷ୍କୃତ। 3 ଦିନରେ ଚାର୍ଜସିଟ୍ ପାଇଁ ସିପିଙ୍କ ନିର୍ଦ୍ଦେଶ। ମାତ୍ର 2 ଜଣ ଯାତ୍ରୀରେ 19 କିଲୋମିଟର ଗଡୁଛି ପାସେଞ୍ଜର ଟ୍ରେନ୍। ମାସକୁ ଖର୍ଚ୍ଚ 3.5 ଲକ୍ଷ, ଆୟ ହେଉଛି 600 ଟଙ୍କା। ବଲାଙ୍ଗୀରରୁ ବିଛୁପାଲି ରୁଟ୍ରେ ବାସ୍ତବ ସ୍ଥିତି ପରଖିଲା ଓଟିଭି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମିଠାମୟ କଟକ ବାଲିଯାତ୍ରା ପଡ଼ିଆ। ଓଟିଭି ରସଗୋଲା ମହୋତ୍ସବକୁ ସୁଆଦିଆ କଲା ଭଳିକି ଭଳି ରସଗୋଲାର ସମ୍ଭାର। ମିଳୁଛି କେନ୍ଦ୍ରାପଡ଼ା ରସାବଳି, ନୟାଗଡ଼ ଛେନାପୋଡ଼ ଓ ଟାଙ୍ଗି ଛେନା କାକରା ସାଙ୍ଗକୁ ଜାତି ଜାତିକା ମିଠା। ଏବଂ ଆଇସିସି ପୁରସ୍କାର, ବେନ୍ ଷ୍ଟୋକ୍ସ 2019ର ଶ୍ରେଷ୍ଠ ଖେଳାଳି, Rohit Sharma one day cricketer of the year। ଖେଳୁଆଡ଼ ମନୋଭାବ ପାଇଁ କୋହଲିଙ୍କୁ ସ୍ପିରିଟ୍ ଅଫ୍ କ୍ରିକେଟ ପୁରସ୍କାର।